ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ସ୍ୱାଗତ ଓଡ଼ିଆ ଡାଏଟ୍ ରେସିପିକୁ। ଯାହା ଆମେ ଖାଇଥାଉ ସେପରି ଆମର ଚେହେରା ହେଇଥାଏ। ସେମିତି ଯେମିତି ଆମେ ଚେହେରାର ଯତ୍ନ ନେଇଥାଉ ବା ଆମର ଚର୍ମର ଯତ୍ନ ନେଇଥାଉ, ସେହିପରି ଆମର ଚର୍ମ ମଧ୍ୟ ହେଇଥାଏ। ବାହାରେ କମର୍ସିଆଲ ପ୍ରଡକ୍ଟ ବହୁତ ମାର୍କେଟରେ ମିଳୁଛି, ଯୋଉଟା କି ଆମର ଚେହେରାରେ ଆକ୍ନେ, ଡ୍ରାଇନେସ୍, ଇଚିନେସ୍ ଆଉ ବହୁତ ପ୍ରକାର ଏକ୍ଜିମାର ମଧ୍ୟ ପ୍ରୋବ୍ଲେମ ହେଉଛି, କାରଣ ସେଥିରେ ବହୁତ କେମିକାଲ୍ସ ଦିଆ ହେଇଥାଏ, ଯୋଉଟା କି ଆମ ସ୍କିନ୍ ପାଇଁ ଭଲ ନୁହେଁ। ଏକ୍ସଟ୍ରା ଆମ ସ୍କିନ୍କୁ ଶୁଖିଲା କରିଦିଏ ଆଉ ଆମ ସ୍କିନ୍କୁ ମଧ୍ୟ ସେନ୍ସିଟିଭ କରିଦିଏ। ସାବଧାନ ରହିବେ। ଯଦି ଆପଣ ଚାହୁଁଛନ୍ତି ନିଜ ସ୍କିନ୍କୁ ବେଦାଗ ଆଉ ଚମକଦାର ବନେଇବା ପାଇଁ, ତାହେଲେ ଘର ତିଆରି ପ୍ରଡକ୍ଟ ବା ଘର ତିଆରି ଜିନିଷ ଆପଣମାନେ ବ୍ୟବହାର କରନ୍ତୁ। ମୁଁ ଆଜି ଆପଣଙ୍କୁ ଏହିପରି ତିନିଟା ସଲ୍ୟୁସନ କହିବି, ଯୋଉଥିରେ କି ଆପଣଙ୍କର ସ୍କିନ୍ ଭଲ ହବ, ତା ଛଡ଼ା ଆପଣଙ୍କର ଚେହେରା ମଧ୍ୟ ଧୀରେ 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 ବହୁତ ସୁଧୁରିଯିବ। ସେଇଟା କମ୍ ଖର୍ଚ୍ଚରେ ହବ, ବହୁତ ଶୀଘ୍ର ହବ ଆଉ ବହୁତ ସହଜରେ ମଧ୍ୟ ହବ। କମ୍ ଇନଗ୍ରେଡିଏଣ୍ଟସ ଦରକାର ସେଥିପାଇଁ କି। ତାହେଲେ ଡେରି ନକରି ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ମେନଲି ତିନିଟା ଜିନିଷ ଆମର ଦରକାର ହେଇଥାଏ। ଗୋଟେ ହେଲା ଫେସ୍ ୱାଶ, ଆଉ ଗୋଟେ ହେଲା ଫେସ୍ ସିରମ୍, ଆଉ ଗୋଟେ ହେଲା ବଡି ୱାଶ। କ'ଣ ଆମେ ଫେସ୍ ୱାଶ ୟୁଜ୍ କରିବା? ଫେସ୍ ୱାଶ ତ ଆମେ ମାର୍କେଟରେ ମିଳୁଥିବା ଫେସ୍ ୱାଶକୁ ନର୍ମାଲି ୟୁଜ୍ କରିଥାଉ, କିନ୍ତୁ ସେଇଟାରେ କେମିକାଲ୍ସ ଯୋଗୁଁ ସେଇଟା ସ୍କିନ୍ ପାଇଁ ଆଦୌ ଭଲ ନୁହେଁ। ଘର ତିଆରି ଫେସ୍ ୱାଶ ଆପଣ ୟୁଜ୍ କରିପାରିବେ, ଯେମିତିକି ଗୋଟେ ବଲ୍ ଭିତରେ ଆପଣ 70 ଗ୍ରାମର ନେବେ ବେସନ, ତା ଛଡ଼ା ନେବେ କିଛି ହଳଦୀ। ହଳଦୀ ମୋଟାମୋଟି 3 ଗ୍ରାମର ନେଲେ ଯଥେଷ୍ଟ। ତା ଛଡ଼ା ଆପଣ ନେବେ ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି 30 ଗ୍ରାମ ହିଁ ଯଥେଷ୍ଟ। ସବୁଗୁଡ଼ିକ ମିଶେଇକି କାଚ ଡବାରେ ଷ୍ଟୋର କରିକି ଆପଣ ନିଜର ୱାଶରୁମ୍ ଭିତରେ ରଖିଦେବେ। ଆପଣଙ୍କ ଚେହେରା ଯଦି ଡ୍ରାଏ ଥାଏ, ତାହେଲେ ଆପଣ କ୍ଷୀରରେ ଗୋଳେଇ ଲଗେଇ ପାରିବେ, ନହେଲେ ନାହିଁ ଅଏଲି ସ୍କିନ୍ ଲୋକମାନେ ତାକୁ ପାଣିରେ ଗୋଳେଇକି ମଧ୍ୟ ଲଗେଇ ପାରିବେ। ଏଟାରେ ବହୁତ ବଢିଆ କ୍ଲିନଜିଂ ଇଫେକ୍ଟ ଅଛି, କାହିଁକିନା ଏଥିରେ ବେସନ ଅଛି। ବେସନ ଚଣା ଡାଲିରେ ହେଇଥାଏ, ସେଥିପାଇଁ କି ଏଇଟା ବଡିର ବହୁତ ଡିପଲି ଯୋଉ ଆମର ଡେଡ୍ ସ୍କିନ୍କୁ ବାହାର କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ମୁଲତାନୀ ମିଟ୍ଟି ମଧ୍ୟ ଆମ ଚେହେରାରୁ ମଧ୍ୟ ସବୁ ପ୍ରକାରର ଡର୍ଟ ବା ଇମ୍ପ୍ୟୁରିଟି ସବୁଗୁଡ଼ିକୁ ବାହାର କରିଦେଇଥାଏ। ତେଣୁ ଆପଣ ଧ୍ୟାନ ରଖିବେ ଯେ ମୁଲତାନୀ ମିଟ୍ଟି, ବେସନ ଆଉ ହଳଦୀକୁ ମିଶେଇକି ଆପଣ ଚେହେରାରେ ସବୁଦିନ ଲଗେଇକି ସଫା କରିବେ। ସେଇଟା ଆପଣ ସ୍କିନ୍ ପାଇଁ ବହୁତ ଭଲ କାମ କରିଥିବ। ନେକ୍ସଟ ଆସୁଛି ଫେସ୍ ସିରମ୍। ଆମେ ସଫା କରିବା ପରେ ନା ସ୍କିନ୍ଟା ଅଏଲଟା ବାହାର କରିଦିଏ। ନର୍ମାଲି ବାହାର କେମିକାଲ ଯୋଉ ମିଶା ଫେସ୍ ୱାଶରେ ବେଶୀ ଅଏଲ ଗୁଡ଼ିକ ନଷ୍ଟ ହେଇଯାଏ, ସେଥିପାଇଁ କି ବଡି ଆଉ ଚେହେରା ବହୁତ ଶୁଖିଲା ହେଇଯାଏ। ମାର୍କେଟରେ ମିଳୁଥିବା ଫେସ୍ ସିରମକୁ ୟୁଜ୍ କରିବେନି। ଫେସ୍ ସିରମର ମାର୍କେଟରେ ବହୁତ ବେଶୀ କଷ୍ଟଲି ଆଉ ବହୁତ ବେଶୀ ସାଇଡ୍ ଇଫେକ୍ଟ ମଧ୍ୟ ଅଛି। କାହାକୁ କ'ଣ ସୁଟ୍ କରିବ ସେଇଟା ତ ଆମେମାନେ ଜାଣିପାରୁନେ। ତେଣୁ ସେଫଲି ଆମେମାନେ ଘରେ ମଧ୍ୟ ଏହାକୁ ତିଆରି କରିପାରିବା ଡବଲ ବଏଲର ମେଥଡରେ। ଡବଲ ବଏଲର ମେଥଡ କ'ଣ ନା, ଗୋଟେ ବାଉଲରେ କିଛି ପାଣି ଗରମ କରିଦେବା, ତା ଉପରେ ଗୋଟେ ଜାଗା ରଖିବା, ସେ ଜାଗାରେ ଯେମିତିକି ପାଣି ଭିତରେ ବୁଡ଼ିବନି। ସେକେଣ୍ଡ ଜାଗାଟା ରଖିବା, ତା ଭିତରେ ଦେଇଦେବା କିଛି ରାଶି ତେଲ, ତା ଛଡ଼ା ଆମେ ଦେଇଦେବା କିଛି ଚନ୍ଦନ ପାଉଡର। ରାଶି ତେଲ, ଚନ୍ଦନ ପାଉଡର ସହିତ 10ଟା ଷ୍ଟ୍ରାଣ୍ଡ କେଶରର। କେଶର ଆମର ଚର୍ମର ରଙ୍ଗକୁ ସୁଧାରିଥାଏ ଆଉ ରାଶି ତେଲ ଆମର ସ୍କିନ୍ ପାଇଁ ବହୁତ ଭଲ। ଆମ ସ୍କିନ୍ରେ ଯଦି ଡ୍ରାଇନେସ୍ କିମ୍ବା ଇଚିନେସ୍ ଥିବ, ତାକୁ ଦୂର କରିବା। ତା ଛଡ଼ା ଆମର ସ୍କିନ୍ର ମଧ୍ୟ ମଇଶ୍ଚରାଇଜେସନ କରିବ। କୋଲ୍ଡ ପ୍ରେସ୍ ରାଶି ତେଲ ଆପଣ ନେବେ। ନେକ୍ସଟ ଏଥିରେ ଯୋଉ ଚନ୍ଦନ ପାଉଡର ଦେଉଛି, ଚନ୍ଦନ ପାଉଡର ମଧ୍ୟ ଆମ ସ୍କିନ୍ର ରଙ୍ଗକୁ ସୁଧାରିବ, ତା ଛଡ଼ା ବେଦାଗ କରିବ, ଯଦି ଏ ଦାଗ କିଛି ଥିବ ତାକୁ ମଧ୍ୟ ଦୂର କରିବ। ଏଇଭଳିଆ ସିରମ୍ ଆପଣ ଗୋଟେ ଥର ବନେଇକି 6 ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଡେଲି ଫେସ୍ ୱାଶ କରିବା ପରେ ଏ ସିରମକୁ ଲଗେଇକି ଆପଣ ରାତିରେ ଶୋଇପାରିବେ। ଦେଖିବେ, ଧୀରେ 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 ସ୍କିନ୍ ଏହାର ରିକଭର କରିବ। ଦିନରେ ମଧ୍ୟ ଆପଣ ଏହାକୁ ୟୁଜ୍ କରିପାରିବେ। ନେକ୍ସଟ ହେଉଛି ବଡି ୱାଶ। ବଡି ୱାଶରେ ଆମେମାନେ ବହୁତ ପ୍ରକାର ସାବୁନ, ବଡି ୱାଶ ମଧ୍ୟ ୟୁଜ୍ କରିଥାଉ। ଆଜିକାଲି ବହୁତ କେମିକାଲ ବଡି ୱାଶ ଆଭେଲେବଲ ମାର୍କେଟରେ କମର୍ସିଆଲି, କିନ୍ତୁ ଆମ ସ୍କିନ୍କୁ ଯଦି ଆପଣ ଭଲ କରିବାକୁ ଚାହୁଁଛନ୍ତି ବା ସ୍କିନ୍ ଉପରେ ଯଦି ଆପଣଙ୍କର ଟିକେ ଦୟା ଅଛି, ତାହେଲେ ଘର ତିଆରି ପ୍ରଡକ୍ଟ ହିଁ ୟୁଜ୍ କରନ୍ତୁ। ଯେମିତିକି ମୁଲତାନୀ ମିଟ୍ଟି, ବେସନ ଆଉ ହଳଦୀକୁ ମିଶେଇକି ତାକୁ କ୍ଷୀରରେ କିମ୍ବା ପାଣିରେ ଗୋଳେଇକି ଆପଣ ଦେହକୁ ଭଲ ଭାବରେ ସ୍କ୍ରବ୍ କରିପାରିବେ। ସେଥିରେ ଅଳ୍ପ କିଛି ଚାହିଁଲେ କଫି ମଧ୍ୟ ଗୋଳେଇ ପାରିବେ। ସେଟା ମଧ୍ୟ ଦେହ ଭିତରେ ଥିବା ଟ୍ୟାନିଂକୁ ଦୂର କରିଥାଏ। ଏହିପରି ଭାବରେ ଆପଣ କ୍ଷୀର ଯଦି ନ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଦହି ମଧ୍ୟ ୟୁଜ୍ କରିପାରିବେ। ଏଇଟା ହେଉଛି ବହୁତ ବଢ଼ିଆ ବଡି ସ୍କ୍ରବ୍। ଗୋଟେ ଥର ୟୁଜ୍ କରନ୍ତୁ, ଦେଖିବେ ଧୀରେ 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 ଆପଣ ଏହାର ରେଜଲ୍ଟ ପାଇବେ। ଡେଲି ଆପଣ ଏଇଭଳିଆ ୟୁଜ୍ କରିପାରିବେ, ସେଫଲି ୟୁଜ୍ କରିପାରିବେ।
ତାହେଲେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ଟିକେ ହେଲ୍ପଫୁଲ୍ ଲାଗିଥିବ। ଯଦି ହଁ, ତାହେଲେ ଛୋଟ ଲାଇକ୍ର ସହିତ ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ କାଇଣ୍ଡଲି ସେୟାର କରନ୍ତୁ, କାରଣ sharing is the caring. ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।